ଗୋଟେ ପୁଅ ଘରେ ଶାଗ ଭାତ ହେଇଛି, ଆଉ ଗୋଟେ ଘରେ ମା ଅଛି, ତାଙ୍କର ପନିର ତରକାରୀ ହେଇଛି। ଦି ଜଣ ବୁଢା ବୁଢୀ ହାତ ଧୋଉଥିବେ। ସିଏ ତା ରୁମରୁ ଭାରି ହାତ ଧୋଉଥିବ, ଇଏ ଆ ଘରୁ ଭାରି ହାତ ଧୋଉଥିବ। ବୁଢା ପଚାରିବ, ଖାଇଲୁ? କଣ ଖାଇଲୁ? ନା, ଆମର ଆଜି ଶାଗ ଭାତ ହେଇଥିଲା। ତମେ ଖାଇଲ? ନା, ହଁ ଖାଇଲି। କଣ ଖାଇଲ? ନା, ଆମର ଆଜି ପନିର ହେଇଥିଲା। ମାନ୍ୟବର, ପିଲାବେଳେ ଯେତେବେଳେ ତମେ ଛୋଟ ଥିଲ, ତମକୁ କୌଣସି ଅଲଗା ଅଲଗା ବସେଇ ଖାଇବାକୁ ଦେଇଥିଲେ କି? ତୁ ଶାଗ ଖା, ସେ ପନିର ଖା। ଯୋଉ ସ୍ୱାମୀ ସ୍ତ୍ରୀ ଏକ ମନ ପ୍ରାଣରେ ଥିଲେ, ଏକ ମନ ପ୍ରାଣରେ ଶୋଇଥିଲେ, ଏକ ମନ ପ୍ରାଣରେ ଖାଉଥିଲେ, ଏକ ମନ ପ୍ରାଣରେ ତମକୁ ଗଢିଲେ, ଏକ ମନ ପ୍ରାଣରେ ତମକୁ ତିଆରି କଲେ, ଆଜି ଯେତେବେଳେ ବାର୍ଦ୍ଧକ୍ୟ ତାଙ୍କର ଆସିଲା, ସେତେବେଳେ ହାତରେ ପଇସା ନାହିଁ। ତମେ କହୁଛ, ନାହିଁ, 6 ମାସ ତୁ ରହିବୁ ସେଠି, 2 2 ମାସ ବା 6 6 ମାସ। ଯଦି ତମେ ଠିକ, ତମେ ଯଦି ଏତେ ଅଯୋଗ୍ୟ, ମୁଁ ଚ୍ୟାନେଲ ଆଗରେ କହୁଛି, ଅଯୋଗ୍ୟ ତମେ ତ ଅଲଗା ନ କର। ଆଚ୍ଛା ଠିକ, ବୁଢା ବୁଢୀ କି ତୁ 4 ମାସ ଠିକ ରଖ, ତ ଦି ଜଣ ମିଶିକି ରଖ ନା। ସେମାନେ ପ୍ରଥମରୁ ମିଶିକି ଥିଲେ, ଏକ ପ୍ରାଣ ହେଇ ଚଳୁଥିଲେ, ଏକ ଘରେ ରହୁଥିଲେ, ଏକ ଖାଦ୍ୟ ଏକ ହାଣ୍ଡିର ଖାଉଥିଲେ। ତମର କୋଉ ଅଧିକାର?